ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଭାରତ। ପ୍ରଥମ ଟେଷ୍ଟ ଭାରତ ବିରୋଧରେ 183 ରନରେ ସମସ୍ତ ୱିକେଟ୍ ହରାଇଲା ଇଂଲଣ୍ଡ ଦଳ। ଅଗଷ୍ଟ 16ରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ କରିବେ ଦର୍ଶନ। ଟିକାର ଦୁଇଟି ଡୋଜ୍ କିମ୍ବା ନେଗେଟିଭ୍ ରିପୋର୍ଟ ନଥିଲେ ମିଳିବନି ପ୍ରବେଶ ଅନୁମତି। ତୃତୀୟ ଲହର ସମ୍ପର୍କରେ ସତର୍କତା, ନିୟମ ପାଳନରେ ହେଳା କଲେ ପୁଣି ଥରେ ଲକଡାଉନ ଲାଗୁ ହେବ, ମୁଖ୍ୟମନ୍ତ୍ରୀ। ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ। ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ୱେବ୍ ସାମ୍ବାଦିକଙ୍କୁ ସମାଲୋଚନା କଲେ ଦୂତୀ ଚାନ୍ଦ। କହିଲେ, ଲକ୍ଷେ ଟଙ୍କା ମାଗୁଥିଲେ, ନ ଦେବାରୁ ଜାଣିଶୁଣି ଆପତ୍ତିଜନକ ଖବର କରୁଛନ୍ତି ପ୍ରକାଶ। ସମସ୍ତ ସରକାରୀ ବିଦ୍ୟାଳୟରେ ହେବ ପ୍ଲେ ସ୍କୁଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲା, ଟଙ୍କା କାରବାର ତଦନ୍ତ କରିବ ଇଡି। ଟୋକିଓ ଅଲିମ୍ପିକ୍ ମହିଳା ହକି ସେମିଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାଠାରୁ 2-1 ଗୋଲରେ ଭାରତ ପରାସ୍ତ। ବ୍ରୋଞ୍ଜ ପଦକ ପାଇଁ ଖେଳିବ ଦଳ। ଅଗଷ୍ଟ 9ରୁ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କୋଭିଡ ଗାଇଡଲାଇନ ଅନୁଯାୟୀ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ।